ଏସ୍ ଚକ୍ରପାଣି ରେଡ୍ଡି, ସମିତି ମେମ୍ବର, ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ଯେଉଁ ପଞ୍ଚାୟତ ସରପଞ୍ଚ ସମିତିମାନଙ୍କର ନିଜସ୍ୱ କ୍ଷମତା ମଧ୍ୟରେ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷାଙ୍କ ସମ୍ପର୍କୀୟ କହି କିଛି ଲୋକ ଏଇଠି ହସ୍ତକ୍ଷେପ କରୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ଡରାଉଛନ୍ତି ଯେ ବାଧ୍ୟ କରୁଛନ୍ତି ଏଇ ଅମୁକ ପଞ୍ଚାୟତର କାମ ବନ୍ଦ କରାଯାଉ, ଅମୁକ ଫାଇଲ୍ ବନ୍ଦ କରାଯାଉ। ସେଥିପାଇଁ ଆଜି ସମସ୍ତ ସରପଞ୍ଚ ସମିତି ତିନି ଗୋଟି ଏଇ ଜୋନ୍ର ଯେଉଁ ଜିଲ୍ଲା ପରିଷଦ ରହିଛନ୍ତି, ସମସ୍ତେ ଏକତ୍ରିତ ହୋଇ ମାନ୍ୟବର ବିଡ଼ିଓଙ୍କୁ, ଜିଲ୍ଲାପାଳଙ୍କୁ ଏହା ଅବଗତ କରିବା ପାଇଁ ବିଡ଼ିଓଙ୍କୁ ଆଜି ଆମେ ଲିଖିତ ପତ୍ର ଦେଇଛୁ। କିଭଳି ଭାବେ ଏଇ ନିଜର ଯେଉଁ କ୍ଷମତା ମଧ୍ୟରେ, ସରପଞ୍ଚ ସମିତିମାନଙ୍କ କ୍ଷମତା ମଧ୍ୟରେ ଯେମିତି ଆଗାମୀ ଦିନରେ ଅଧ୍ୟକ୍ଷଙ୍କ ଗୋଷ୍ଠୀ କୁହାଯାଉଥିବା ବା ନିଜର ସମ୍ପର୍କୀୟ କୁହାଯାଉଥିବା ଯେଉଁ ସିଧାସଳଖ ଭାବେ ଇନଭଲ୍ଭ ହେଉଛନ୍ତି, ବିଡ଼ିଓ, ଆମର ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତଙ୍କୁ ଭୟଭୀତ କରୁଛନ୍ତି, ଯାହାଦ୍ୱାରା କି ସେମାନେ ବିଲ୍ ବନ୍ଦ କରୁଛନ୍ତି। ଏମ୍ଜିଏନ୍ଆର୍ଏସ୍ରେ ଯେଉଁ ଜାଗାରେ କି 150, 200, 220 ଯେଉଁ ଲେବର ରହିବା ବେଳେ 20-30 ଟଙ୍କା ଦିନକୁ ପକାଯାଉଛି, ସେ ଏକ ନିନ୍ଦନୀୟ କଥା। ସେଥିପାଇଁ ଆମେ ଚାହୁଁଛୁ ସମସ୍ତଙ୍କୁ ଏକତ୍ରିତ ଭାବେ ଦେଖାଯାଉ। ଯେଉଁମାନେ ପ୍ରତିନିଧି ହେଇଛନ୍ତି, ସମସ୍ତେ ସମସ୍ତ ବ୍ଲକକୁ ନେଇକି ହେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଏକା ଭଳି ଦେଖାଯାଉ। ଯଦି ପାତର ଅନ୍ତର ନୀତି କରାଯିବ, ତାହେଲେ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନାତ୍ମକ ପନ୍ଥା ଭାବେ ଗ୍ରହଣ କରିବା ପାଇଁ।
ନାୟକ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆମର ଯେଉଁ ସମସ୍ୟା ରହିଛି, ବ୍ଲକରେ କୌଣସି ପଞ୍ଚାୟତରେ କିଛି କାମ ହୋଇପାରୁନି, ସେସବୁ ଆସିଥିଲୁ ବିଡ଼ିଓଙ୍କୁ ଜଣାଇବା ପାଇଁ। ବିଡ଼ିଓ ଆମ ସମସ୍ୟାର ସମାଧାନ କରିବାର କହିଛନ୍ତି। ଯଦି ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଆଉ ଜିଲ୍ଲା ପରିଷଦକୁ ପଚାରୁନାହାନ୍ତି କି ସରପଞ୍ଚ ସମିତି ମେମ୍ବରମାନଙ୍କୁ ପଚାରୁନାହାନ୍ତି। ସେମାନେ ତାଙ୍କ ଇଏରେ କରୁଛନ୍ତି କାମ। ଆମେ ମହିଳାମାନେ ଆସିକିରି, କାହିଁକିନା ଚେୟାରମ୍ୟାନ୍ ରହୁନାହାନ୍ତି କି ଚେୟାରମ୍ୟାନ୍ ପ୍ରତିନିଧି ମଧ୍ୟ ରହୁନାହାନ୍ତି, ଆଉ ଅନ୍ୟ ଲୋକମାନେ ରହିକିରି ଏଠି ଆଡ଼ା ସୃଷ୍ଟି କରୁଛନ୍ତି। ଆମେ ତାର ଆଉ ଅଭିଯୋଗ କିଛି ଜଣାଇ ପାରୁନୁ। ସେମାନେ ଅଭିଯୋଗ ଜଣାଇବା ପାଇଁ ଚେୟାରମ୍ୟାନ୍ ହେଇଥିଲେ, କିନ୍ତୁ ଏବେ ସେମାନେ ସେ ପରିସ୍ଥିତି ସୃଷ୍ଟି କରୁନାହାନ୍ତି। ଅନ୍ୟ ଲୋକମାନେ ଆସି ଏଠି ଆଡ଼ା ସୃଷ୍ଟି କରୁଛନ୍ତି। ସେଥିପାଇଁ ଆମେ ବିଡ଼ିଓ ଆସିଥିଲୁ ଜଣାଇବା ପାଇଁ।
ମୁଁ କିରଣ କୁମାରୀ ଦାସ, ଛତ୍ରପୁର ବ୍ଲକ ଅଧ୍ୟକ୍ଷ। ଯେଉଁ ସମିତି ସଭ୍ୟ ସରପଞ୍ଚମାନେ ଆସିଥିଲେ, ସେମାନେ ଯେତିକି ଅଭିଯୋଗ ସବୁ ମିଥ୍ୟା। ସେମାନେ କେବେ ହେଲେ ବ୍ଲକକୁ ଆସିନାହାନ୍ତି କି ମୋ ସାକ୍ଷାତକାର କେବେ କରିନାହାନ୍ତି। ଆଉ ଏଟା ସବୁ ମିଥ୍ୟା।